ଦର୍ଶନ ବହୁତ ବଢ଼ିଆ ହେଲା। ସବୁ ପୂଜକ ମାନେ ସାଙ୍ଗରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ, ଲକ୍ଷ୍ମୀ ମନ୍ଦିର ଗଲେ, ବିମଳା ମନ୍ଦିର ଗଲେ, ପୁରା ପୁରା ମନ୍ଦିର ପରିକ୍ରମା ଦୁଇ ରାଉଣ୍ଡ କଲେ ଏବଂ ଆଶୀର୍ବାଦ ନେଇ କାଲି ସିଏ ଇଏ ଜଗନ୍ନାଥ ଆଶୀର୍ବାଦ ନେଇ କାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ଏବଂ ତାଙ୍କର ଯେଉଁ ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ ଯେଉଁ ଲମ୍ବା ସାମାଜିକ ଜୀବନ ଅନୁଭବ ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଗରିବ ଲୋକଙ୍କ ବିକାଶ କାମରେ ନିଶ୍ଚୟ ନିଜକୁ ନିୟୋଜିତ।
ଗୋଟେ ବଡ଼ କଥା କହିଲେ, ରାଜଭବନ ସମସ୍ତଙ୍କ ପାଇଁ ଖୋଲା ରହିବ, ଖୋଲା ରହିବ।
24 ଘଣ୍ଟା ଖୋଲା ରହିବ। ନିଶ୍ଚିତ ଭାବରେ ସେ ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସେ ଗଭର୍ଣ୍ଣର ହେଇଛନ୍ତି। ଗଭର୍ଣ୍ଣର ପଦବୀ ଗୋଟେ ପଦବୀ ନୁହେଁ, ଦାୟିତ୍ୱ। ସେ ଦାୟିତ୍ୱକୁ ସେ ନିର୍ବାହ କରିବେ ଆଉ 24 ଘଣ୍ଟା ଗରିବ ଲୋକଙ୍କର ସେବାରେ ଲାଗିବେ। ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ, ପ୍ରେରଣା ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ସଚେତନ କରେ।
ସବୁଠୁ ବଡ଼ କଥା ହେଲା, ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତଙ୍କ ପାଖରେ ପହଞ୍ଚିବ, ଏକ ପାଟିଆ କିଛି ହବ ନାହିଁ, ତାରି ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯୋଜନା ଆସୁଛି, ତାକୁ ଗୋଟି ଗୋଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଗୋଟି ଗୋଟି ପଇସା ପହଞ୍ଚିବ ଏବଂ ସେଥିରେ ସିଏ ମହାନ ସେବକ ଭାବରେ ସେ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ଦାୟିତ୍ୱ ରାଜ୍ୟପାଳ ଭାବରେ ତାଙ୍କର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ସେ ଭିତରେ ରହିକି ସେ ସବୁ କାର୍ଯ୍ୟ କରିବେ, ଏ କଥା କହିଛନ୍ତି।
ଏବଂ ଭାରତ ବିଶ୍ୱଗୁରୁ ହେବ।
ଭାରତ ବିଶ୍ୱଗୁରୁ।
ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ,
ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱଗୁରୁ ପାଇଁ 2047 ପାଇଁ ଯେଉଁ ଶପଥ ଗ୍ରହଣ କରାଉଛନ୍ତି, ସେ ଶପଥ ଗ୍ରହଣରେ ବିଶ୍ୱଗୁରୁ କରିବା। ଆଉ 25 ବର୍ଷ ରହିଲା, ଏ ଅମୃତ ମହୋତ୍ସବ ସରିଲା 75 ବର୍ଷ।
ଏବଂ G20,
G20, Chandrayaan ସବୁ କାର୍ଯ୍ୟକ୍ରମ ଯେଉଁ ଗତିରେ ଚାଲିଛି ଏବଂ ସମସ୍ତଙ୍କର ରାଷ୍ଟ୍ରପୁରୁଷ ଶ୍ରୀରାମଙ୍କର ଯେଉଁ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ଜାନୁଆରୀ 24ରେ, ସବୁ ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ।
ଆସନ୍ତାକାଲି ରାଜ୍ୟପାଳ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ, କିଭଳି ରହିବ ବ୍ୟବସ୍ଥା ଏବଂ ତା ଉପରେ କ'ଣ ବିଜେପି ପକ୍ଷରୁ କ'ଣ?
ନିଶ୍ଚିତ ଭାବରେ ସେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ବିଜେପି ପାଇଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ସାଧାରଣ ଲୋକ, ଗରିବ ଲୋକ, ସବୁ ଲୋକଙ୍କର, ଯୁବକ, ଛାତ୍ର, ଶ୍ରମିକ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରିବେ ଏବଂ ଇଏ ହେଉଛି ତାଙ୍କର ସଂକଳ୍ପ, ତାଙ୍କ ପ୍ରେରଣା, ଯେଉଁ କଥା ଆମେ
ରାଜନୀତିରୁ ପୁରାପୁରି ଉର୍ଦ୍ଧ୍ୱକୁ ସେ ଯାଇ କାମ କରିବେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ରହିଛନ୍ତି।
ରାଜନୀତିକ ବ୍ୟବସ୍ଥା, ରାଜନୀତି ମାନେ ରାଜନୀତିକ ବ୍ୟବସ୍ଥା ଭିତରେ ରାଜନୀତି ଦଳ ଗୋଟେ ବ୍ୟବସ୍ଥା, ରାଜନୀତି ଗୋଟେ ବ୍ୟବସ୍ଥା, ସବୁ ଭିତରେ ରହିକି ରାଜନୀତି ଦଳରେ ସିନା ସେ ଆଉ ରହିବେନି, କିନ୍ତୁ ଲୋକଙ୍କର ସେବା କରିବାରୁ ତାଙ୍କୁ ବଞ୍ଚିତ କିଏ କରିବ?
ଗୋଟେ ବଡ଼ କଥା କହିଲେ, ଆଧ୍ୟାତ୍ମିକ ରାଜ୍ୟ ଆଉ ଦେଶ ମଧ୍ୟ ଆଧ୍ୟାତ୍ମିକ ଦେଶ, ମାନେ ବିଶ୍ୱଗୁରୁ ହେବା ପାଇଁ ଯାଉଛି। ସବୁଠାରୁ ଗୋଟେ ବହୁତ ବଡ଼ କଥା କହିଲେ ଯେ ସେ ସେବା କରିବା ମନୋବୃତ୍ତିରେ ବର୍ତ୍ତମାନ ଓଡ଼ିଶାର
ନିଶ୍ଚିତ ସେବା କରିବା ପାଇଁ ସେ ଆସିଛନ୍ତି, ମହାନ ସେବକ ଭାବରେ କାମ କରିବେ କହିଛନ୍ତି।
ଶ୍ରୀମନ୍ଦିରର ଚାରିଦ୍ୱାର ଏଯାବତ ଭକ୍ତଙ୍କ ପାଇଁ ଖୋଲୁନି, କେବଳ ସିଂହଦ୍ୱାର ଭକ୍ତ ଲମ୍ବା ଲାଇନରେ ଯାଉଛନ୍ତି।
ଆମେ ଦାବି କରିଛୁ ଯେ ଶୀଘ୍ର ଅତି ଶୀଘ୍ର ସରକାର ଇଏ ବ୍ୟବସ୍ଥା ଚାରିଦ୍ୱାର ଖୋଲି ଦିଅନ୍ତୁ, ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଏବଂ ଯେଉଁ ସରକାର ଲୋକଙ୍କ ଭାବାବେଗକୁ ବୁଝିବା ଉଚିତ। ସରକାର କାହାକୁ ନେଇ ଚାଲେ? ସାଧାରଣ ଲୋକଙ୍କର ମନୋଭାବକୁ ନେଇ ଚାଲେ, ଭାବାବେଗକୁ ନେଇ ଚାଲେ। ଲୋକ ଯାହା ଚାହିଁବେ ଗଣତନ୍ତ୍ର ସେୟା। ଗଣତନ୍ତ୍ର ମାନେ କ'ଣ? ତେଣୁ ସରକାର ଶୀଘ୍ର ନା ଶୀଘ୍ର ଖୋଲନ୍ତୁ, ଲୋକମାନଙ୍କୁ ବାଧ୍ୟ କରନ୍ତୁନି କିଛି କରିବାକୁ ଯେଉଁଥିରେ ଲୋକ ରାସ୍ତାକୁ ଓହ୍ଲାଇବେ, ଅନ୍ୟ କିଛି ଓହ୍ଲାଇବେ, ତା ଆଗରୁ ଖୋଲିଦେବା ଉଚିତ ହେବ।
ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଯିବ ଯେହେତୁ ଗଣେଶ
ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଯିବ, ସେ ଦାୟିତ୍ୱ ନେଲା ପରେ ତାଙ୍କୁ ଜଣାଯିବ। ଠିକ୍ ଅଛି।